ବଢ଼ା ଚାଲିଛେ ଭାତ, ଡାଲମା, ଖଟା। ବର୍ତ୍ତମାନ ଦେଖୁନ୍, ଅନ୍ନପୂର୍ଣ୍ଣା ଯୋଜନା ରବିବାର ଦିନ ଭାତ, ଡାଲମା, ଖଟା, ଯେନ୍ଟାକି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛି। ଆଜିକେ 2 ବର୍ଷ 11 ମାସ ହେଲା ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛେ। ଆପଣମାନେ ଦେଖୁଛନ୍, ପ୍ରତି ରବିବାର ଦିନ ଏହି କାର୍ଯ୍ୟକ୍ରମ ଚାଲୁଛେ। 500 ଜଣଙ୍କର ମାଗଣା ବା ନିଶୁଳ୍କ ଅନ୍ନଦାନ ବ୍ୟବସ୍ଥା ଚାଲିଛେ। ଯେନ୍ ଇନେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ଯେନ୍ ଚାଲିଛେ ସାର୍, ଇନେ ଦୁଇଟା କଥା ଅଛି ଯେ ରୋଗୀ ଏବଂ ତାର ପରିଜନମାନଙ୍କୁ ହସ ଫୁଟାବାର ଲାଗି କାର୍ଯ୍ୟକ୍ରମ ଚାଲିଛେ। ଆପଣମାନେ ଦେଖୁଛନ୍ ଏଇ କାର୍ଯ୍ୟକ୍ରମରେ ଯେ ଆମେ ଯେନ୍ ଯଦି ଭାତକେ ଭାତ ସାଙ୍ଗେ ସିଆଡ଼ୁ ଦେଖୁନ୍, ଅତି ହାଇଜେନିକ୍ ହିସାବରେ ଭାଇଟେ ପୁଛୁଛନ୍। ତାରପରେ ଦେଖୁନ୍, ଭାତ ସାଙ୍ଗେ ସାଙ୍ଗେ ଡାଲମା, ଡାଲମା ପରେ ପରେ ଖଟା ଚାଲିଛେ। ଯେ ହିନ୍ଦୀ ଗୋପାଳ ହାଇସ୍କୁଲର ଆଜି ଯେନ୍ 1987 ବ୍ୟାଚ୍ର ଯେନ୍ମାନେ ପଢ଼ୁଥିଲେ, ସେମାନେ ଏମାନେ ଚିନ୍ତା କଲେ ତାର କାର୍ଯ୍ୟକ୍ରମକେ ସହଯୋଗିତା ଏବଂ କରବାର୍ ଲାଗି ଚିନ୍ତା କରିଛନ୍। ଆଉ ଯାହା ବି ହଉ, ସେମାନେ ଭାତ ଡାଲମା ସାଙ୍ଗେ ଆମର ଦହିପଣା ବଣ୍ଟନ ମଧ୍ୟ ଚାଲିଛେ ଏବଂ ପ୍ରତିଦିନ ଏଇ କାର୍ଯ୍ୟକ୍ରମ ଚାଲିଥିବାର ଲାଗି ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କର ପାଇଁ ଏବଂ ଆପଣମାନଙ୍କର ଲାଗି ଚାଲିଥିବା ଲାଗି ଆମେ ବହୁତ ଖୁସି ହେଉଛୁ। ଇ ଭାତ, ଡାଲମା, ଖଟା ଆପଣମାନେ କରାହେଇଛେ, ସମସ୍ତଙ୍କର ହାତରେ ଅତି ଆନନ୍ଦ ମନେ ଚାଲିଥିବା ଲାଗି ଦେଖୁଛନ୍। ଆପଣମାନେ ଦେଖୁଛନ୍ ଯେ ଆମ ପାଖରେ ଗୋଟେ ଭଉଣୀଟେ ଧରିଛନ୍, ନୁନ୍ ମିର୍ଚା ଧରିଛନ୍। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛେ। ଆମର ପାଖରେ ନିଶ୍ଚିତ ଭାବରେ ଆଜି ମୋର ଗୋଟେ ଭାଇଟେ ଅଛନ୍, ରାମ ଅବତାର ଭାଇକେ କହିମି ଯେ ଏ କାର୍ଯ୍ୟକ୍ରମ ଯେନ୍ କରାଯାଉଛେ। ଭାଇ ନମସ୍କାର। ଭାଇ, ଆଜି ଯେନ୍ କାର୍ଯ୍ୟକ୍ରମ କରା ଚାଲିଛେ, ତୁମକୁ କେନ୍ତା ଲାଗୁଛି?
ଭଲ ଲାଗୁଛେ, ଭଲ କାର୍ଯ୍ୟକ୍ରମ ହେ। ଲୋକକୁ କାକେ ଖୁଆଇ ପାରିଲେ ବେଶୀ ଭଲ ହେ। ବଢ଼ିଆ ଚାଲିଛେ।
ଅନ୍ନପୂର୍ଣ୍ଣା ଯୋଜନାରେ ଖାଲି ସହଯୋଗ ଫାଉଣ୍ଡେସନ ସୀମିତ ଅଛେ କି ଆର୍ କେନ୍ କେନ୍ ପ୍ରୋଗ୍ରାମରେ ଅଛେ? ଆପଣ ନିଶ୍ଚିତ ଭାବରେ ଜଣେ ସଭ୍ୟ ଅଛନ୍, କହିଲେ ଭଲ ହେବାସ୍ ଭାଇ।
ନାଇଁ, ଅନ୍ନପୂର୍ଣ୍ଣା ଯୋଜନା ସହଯୋଗ ଫାଉଣ୍ଡେସନ ଏକା କରୁଛେ। ବାକି ତାର ସାଙ୍ଗେ ବହୁତ ଲୋକ ଯାର ଯେନ୍ତା କାହାର ବର୍ଥଡେ ହେଲା, କାହାର ଆନିଭର୍ସରୀ ହେଲା, କାହାର ଯେ ବି ଖୁସିରେ ସେଟା ଡୋନେଟ୍ କରୁଛନ୍। ତାଙ୍କର ମାଧ୍ୟମରେ, ତାଙ୍କର ସହଯୋଗରେ ସହଯୋଗ ଫାଉଣ୍ଡେସନ ଚାଲିଛି।
ନିଶ୍ଚିତ ଭାବରେ ଆଜି 1987 ବ୍ୟାଚ୍ର ଯେନ୍ଟାକି ରାମଗୋପାଲ ହାଇସ୍କୁଲରେ ଯେନ୍ ଛୁଆମାନେ ପଢ଼ୁଥିଲେ, ସେମାନେ ବୋଇଲେ ସମାଜ ପାଇଁ ଆମର ମଧ୍ୟ କିଛି ଦିନେ ରହୁ। ସେମାନେ ଆଜି ଇ ଯେନ୍ ସହଯୋଗର ହାତଟା ଲମେଇଛନ୍ ଏବଂ କାମ କରୁଛନ୍। ଜନଗହଳି ମଧ୍ୟରେ ଆମେମାନେ ସମସ୍ତେ ଅଛୁଁ। ଭାତ, ଡାଲମା, ଖଟା ଧଡ଼ାଧଡ଼ ଚାଲିଛେ ଏବଂ ସାଡ଼େ ମୁଇଁ କହୁଥିଲି ସାର୍, ଆମେ ଦହିପଣା ଆଡ଼କେ ବି ଯିମା, କେତେ ଚାଲିଛେ, କାଣା ଅଛି, କେନ୍ତା ଲାଗୁଛେ, କାଣା ଅଛି, ଆମେ ଦେଖୁନ୍। ଅତି ସୁନ୍ଦର ମାନେ ତ ଫଟୋରେ ତ ଦିଶୁଛେ, ଖାଇକେ ବାଗେ କେନ୍ତା ଲାଗୁଛେ ଆମେ ଜଣକେ ପଚରାମା। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରେ ଆପଣ ଦେଖୁନ୍, ଅତି ସୁନ୍ଦର ଭାବରେ ଚାଲିଛେ। 2 ବର୍ଷ 11 ମାସ ହେଲା ଏହି କାର୍ଯ୍ୟକ୍ରମ ଚାଲବାରେ ଆପଣମାନଙ୍କର ସହଯୋଗିତା ଅଛି, ସହଭାଗିତା ଅଛି, ସେଥିଲାଗି ତା ନାଁ ହେଲା ସହଯୋଗ ଫାଉଣ୍ଡେସନ। ଆଜ୍ଞା, ଆଉ ଗୋଟେ କଥା କହୁଛୁଁ ସାର୍, ଏଇ ଆମର ଯେନ୍ ପରିବେଶକେ ଆପଣ ସ୍ୱଚ୍ଛତା ରଖବାର କର୍ତ୍ତବ୍ୟ ଆପଣମାନଙ୍କର, ସେଥିର୍ଲାଗି ଆପଣମାନେ ସବୁବେଳେ ଚିନ୍ତା କରୁନ୍। ଶୃଙ୍ଖଳିତ ହେବାର ସହିତ ଏଇ ଆମର ଯେନ୍ ହସ୍ପିଟାଲ ପରିବେଶକୁ ଆମେ ନିଶ୍ଚିତ ଭାବରେ ସଫା ରଖିଲେ ବହୁତ ଭଲ ହେବା। ବର୍ତ୍ତମାନ ଆମେ ଯିମା, ଆମର ଯେନ୍ମାନେ ଖାଉଛନ୍ ଯିମା, କେନ୍ତା ଲାଗୁଛେ, ମାନ କେନ୍ତା ଅଛି ଜାନମା। ନିଶ୍ଚିତ ଭାବରେ ମୁଇଁ ଗୋଟେ ମୋର ଭାଇ ପାଖକେ ଯିମି। ଭାଇ, ନିଶ୍ଚିତ ଭାବରେ ତୁମେ କେନୁ ଆସିଛ, କାହିଁ ଆସିଥିଲ?
ମୁଇଁ ମୋର୍ ନାଁ ବସୁଦେବ ବଗର୍ତ୍ତି, ମୁଇଁ ବେଲବାହାଲି ଗ୍ରାମରୁ ମେଡ଼ିକାଲକେ ଆସିଛେ ଏଇଟା।
ବୋଲେ ଆଜି ଯେନ୍ ଖାଇବାକେ ଦଉଛନ୍ ସହଯୋଗ ଫାଉଣ୍ଡେସନ ତରଫରୁ, ତୁମର ପଇସା ପତ୍ର କାଣା ନେଲେ?
ନାଇଁ, ପଇସା ପତ୍ର କିଛି ନେଇନି। ଏନେ ଆମେ ତ ରାସ୍ତାରେ ଯାଇଥିଲୁ, ଡାକିକରି ଆମକୁ ଖାଇବା ଲାଗି ଦେଇଛନ୍। ଆର୍ ଖାଇବାଟା ବି ବହୁତ ବଢ଼ିଆ ହେଇଛେ।
କାଣା କାଣା ଦେଇଛନ୍ ଭାଇ?
ଦାଏଲ, ଖଟା, ତା ସାଙ୍ଗେ ଟିକେ ଆମର ଯେନ୍ ଲୁଣ, ମିର୍ଚ ସବୁ ଦେଇକରି, ତାପରେ ଥାଲିରେ ଦେଇଛନ୍, ଖଲିରେ ବି ନେଇ ନେବାର। ବହୁତ ସୁନ୍ଦର ହିସାବରେ ଖାଇବାଟା ଦେଇଛନ୍।
କେତେ ଲୋକ ଜଣେ ଖାଇବା ଲାଗି ଭାବୁଛ, ଏମାନେ କେତେ ଲୋକ ଖଣ୍ଡେ ଖାଉଥିବେ?
ଖାଇଲା ଭିତରେ କିଛି ନେଲେ 200-300 ଲୋକ ଯିବେ ଖାଇବାର ଭିତରେ। ତାର ଭିତରେ ଲାଗିଛନ୍, ତାହେଲେ ଖାଉଛନ୍।
କିଛି ପଇସା ପତ୍ର ନଉଛନ୍?
ନାଇଁ, ପଇସା ପତ୍ର କିଛି ନାଇଁ ନେବାର।
ଧନ୍ୟବାଦ ଭାଇ। ନିଶ୍ଚିତ ଭାବରେ ତୁମେ ଯାର ଲାଗି ଆଇଛ। ପାନି ପାନ ପିଠା ଶୀତ ଦିନେ ମିଠା, ବର୍ତ୍ତମାନ ଖରା ଦିନେ ହେଲା ପଣା ବା ପଣା ଦରକାର କିମ୍ବା ଆମର ଦହି ପାଣି ଦରକାର। ବର୍ତ୍ତମାନ ଦେଖୁନ୍, ସେଇ ସହଯୋଗ ଫାଉଣ୍ଡେସନ ଆଜି ପୁଣି ତାର ଯେନ୍ ଖରା ଦିନର ତାର ପାଣି ବଣ୍ଟନ ବା ଦହି ପଣା ବଣ୍ଟନ ଚାଲିଛେ, ଲୋକମାନଙ୍କୁ ଦେଉଛେ। ଅତି ଆଗ୍ରହ ହିସାବରେ ଲୋକମାନେ ପିଉଛନ୍। ଆମେ ଆପଣମାନେ ଦେଖୁଛନ୍ କିଏ ପିଉଛେ। ଆପଣ ଦେଖୁନ୍, ଖରା ଦିନେ ଆମର ଜଳୀୟ ଅଂଶ କମିଯାଏସି, ସେଥିଲାଗି ଆମକୁ ପର୍ଯ୍ୟାପ୍ତ ପରିମାଣରେ ଆମର ବଡ଼ିରେ ବା ଜଳ ଦରକାର ଅଛେ। ତେଣୁ ଆପଣମାନେ ଦେଖୁନ୍, ଏ ଟାଇମ୍ରେ ଆପଣ ଯେକୌଣସି ଭାବରେ ସେ କାଞ୍ଜି ତୋରାଣୀ ହଉ କିମ୍ବା ଆପଣଙ୍କର କୌଣସି ଖରବୁଜ ତରଭୁଜର ପାଣି ହଉ, ପଇଡ଼ ପାଣି ହଉ, ପର୍ଯ୍ୟାପ୍ତ ପରିମାଣରେ ପିଇବା କଥା।
ଆପଣ ଦେଖୁନ୍ କେତେ ବା ହାଇଜେନିକ୍ ଭାବରେ ଚାଲିଛେ। ବରଫ ଗୋଟେ ଗୋଟେ ବି ପକେଇଛନ୍। ନିଜେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ପିଙ୍କି ମ୍ୟାଡ଼ାମ୍ ଅଛନ୍, ସେ କାର୍ଯ୍ୟକେ ତଦାରଖ କରୁଛନ୍। ସମସ୍ତେ ଦେଖୁନ୍, ଇ ପିଇବାର୍ ଲାଗି ଭଲ ଲାଗୁଛେ। ଆର୍ ଗୋଟେ କଥା କହବାର୍ ଲାଗି ଯାଉଛେ, ଆଜି ଆମେ ଦଉଛୁ, କାଲକେ ଆପଣମାନେ ଦେଲେ ବି ଆମେ ବି ଛିନି ଛିନି ପିଇସୁଁ। ଇଟା ଗୋଟେ ବଡ଼ ଔଷଧ ଲାଗୁଛେ। କିଛି ନିଶ୍ଚିତ ଭାବରେ ଖୁସି ଲାଗୁଛେ। ଥଣ୍ଡା ପଡ଼ିଗଲା ବେଳକେ କୁଲ କୁଲ, ବାକି ସବୁ ଭୁଲ ଭୁଲ ବୋଲସନ୍। ନିଶ୍ଚିତ ଭାବରେ ଆମର ହିସାବରେ ଦେଖୁନ୍, ଆଜି এই କାର୍ଯ୍ୟକ୍ରମ ଲାଗି 1987 ବେଚ୍ର ରାମଗୋପାଲ ହାଇସ୍କୁଲର ଯେନ୍ମାନେ ଛାତ୍ର ଥିଲେ, ସେ କାରଖାନାରୁ ମୂର୍ତ୍ତି ତିଆରି ହେଇଥିଲେ, ସେମାନଙ୍କର ସହଯୋଗ ଅଛି ଆମକୁ ନିଶ୍ଚିତ ଭାବରେ। ଆମର ପାଖରେ ମୁଇଁ ଗୋଟେ ଆଜ୍ଞାଙ୍କର ପାଖକେ ଯିମି। ସାର୍, ଆଜି ଯେନ୍ ବାଣ୍ଟୁଛନ୍, କେନ୍ତା ଲାଗୁଛେ ସାର୍?
ବହୁତ ବଢ଼ିଆ ଲାଗୁଛି। ତାର ଆଗରୁ ବି ମୋର ପର୍ସନାଲ ବି ଦୁଇଥର ଦେଇ ସାରିଲିନ।
ହଁ।
ସେଥିଲାଗି ଏଥର ମୋ ସାଙ୍ଗମାନଙ୍କୁ ସବୁ କହିଲି। ଆମେ ଅଛୁ 1987 ବେଚ୍, ହିନ୍ଦୀ ସ୍କୁଲ, ରାମଗୋପାଲ ହିନ୍ଦୀ ହାଇ ସ୍କୁଲରେ ପଢ଼ୁଥିଲୁ।
ହଁ।
ଆଜି କେତେଟା ଫ୍ରେଣ୍ଡ ମତଲବ ବାର୍ଥଡେ ବି ଅଛେ ଆଉ ଲାଗି ଲାଗି ଏଇଟା ବି ଅଛି। ଏଇଟା ମୁଇଁ 2 ମାସ ଆଗରୁ ଆପଏଣ୍ଟମେଣ୍ଟ ନେଇଥିଲି 20 ଅପ୍ରେଲ।
ଯାହା ବି ହଉ, ଦେଖୁନ୍ ସାର୍, ସେ କହିଦେଲେ ଯେ ଆଜି ବନ୍ଧୁତ୍ୱର ଧାରା 1987 ଯେନ୍ଟାକି ରାମଗୋପାଲ ହାଇସ୍କୁଲର ସବୁ ବନ୍ଧୁମାନଙ୍କର ଦ୍ୱାରା ହେଇଛେ। ସେମାନେ ବୋଇଲେ ସେ କାରଖାନାରୁ ଆମେ ଭରିଥିଲୁ। ଲୋକ ଚାହିଁଲେ ତ ଚାହୁଁଥିଲେ, ସେମାନେ ଚାହିଁଥିତେ ଯେ କ'ଣ ବଣଭୋଜି କରିପାରିଥିତେ। ସେମାନେ ବୋଇଲେ ଆମର ବଣଭୋଜିଟା ହେଲା ବର୍ତ୍ତମାନ ଏଇ ଜାଗାରେ, ସେଥିର୍ଲାଗି ସେମାନେ ଚିନ୍ତା କରୁଛନ୍। ଏବଂ ଆପଣମାନେ ଦେଖୁଛନ୍, ଅତି ସୁନ୍ଦର ଭାବରେ ଆମର ଦହି ପାଣି ବଣ୍ଟନ ପ୍ରକ୍ରିୟା ଅତି ଚାଲିଛେ।
ବଢ଼ିଆ ଲାଗୁଛି। ଯେନ୍ ଖରା କରୁଛି ଯେ ଦୁଇ ଗ୍ଲାସ ତିନି ଗ୍ଲାସ ପିଇଲେ ମନ ଶାନ୍ତି ହେଇଯାଏ।
ଭଲ ଲାଗୁଛି। କେତେ କେତେ ଗ୍ଲାସ୍ ଲେଖାଏଁ ଦଉଛନ୍ ସେମାନେ?
ଯିଏ ଯେତେ ପିଇବା ଆଜ୍ଞା, ସେତେ ପିଇବେ ସେ।
ଦେଖ, କେନ୍ତା ଲାଗୁଛି ଆଜି ଯେନ୍ ପିଉଛ ଏଇଟା? ଭଲ ଲାଗୁଛି। ହଁ, ଯାହା ପିଇଲେ ଦଉଛନ୍ ତ ନିଶ୍ଚିତ ଭାବରେ ପଣା ପିଉଛନ୍ ଆପଣମାନେ କହୁଛନ୍, ସରି, ଦହି ପାଣି ପିଉଛନ୍। ନିଶ୍ଚିତ ଭାବରେ ଚାଲିଛେ। ଆମର ବି ଟୁଣ୍ଟା ଲଡ଼ବଡ଼ାଲାନ ଘା ଥୋଡ଼େ ଅଧେ ପିଇବା ଲାଗି ଚାହୁଁଛନ୍। ଆମେ ବି ମଧ୍ୟ ଟିକେ ଟିକେ ପିଇମୁ ବୋଲି ଭାବୁଛୁ। କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଛେ। ବର୍ତ୍ତମାନ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଆମର ଯେନ୍ ଲୋକମାନଙ୍କର ମଧ୍ୟରେ ସମସ୍ତେ ଆହା ଅଛନ୍ ଆର୍ ବୋଲୁଛନ୍, ଆମେ ପଣା ପାଣି ଟିକେ ପିଇ, ଦହି ପାଣି ଟିକେ ପିଇମୁ ଆର୍ ନିଜକେ ଭଲ ଲାଗ୍ବା ବୋଲି ଚାଲିଛନ୍। ଆପଣମାନେ ଦେଖୁଛନ୍, ଏ କାର୍ଯ୍ୟକ୍ରମରେ ଆପଣଙ୍କର ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଚାଲିଛେ ଏବଂ ଏଇଟା ଆଜି ଦିନେ କଣ ନାହିଁ, ସବୁଦିନ ହିସାବରେ ଏଇ ପ୍ରକାର ଚାଲିଛେ। ଆଜି ପାଣି ନେଉଛନ୍ ଏବଂ ଆପଣମାନେ ଦେଖୁଛନ୍, ଦହି ପାଣି ନେଉଛନ୍, ଶୁଦ୍ଧ ଭାବରେ ଦେଇଛନ୍। ଚାଲୁ, ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଥାଉ। ପାଣି ପୁରା ଏକଦମ ଥଣ୍ଡା ଥଣ୍ଡା, କୁଲ କୁଲ ପିଇଦେଲେ ସବୁ କଥା ଭୁଲିଯିବୁ ବସନ୍। ଯାହା ବି ହଉ, ମଣିଷ କେତେ ଭୁଲିଲେ ବି ତାର କାମ ଦେସି। ସାର୍, ଆମେ ସମସ୍ତଙ୍କୁ କହୁଛୁ, ସଚେତନତାରେ ସୁରକ୍ଷା ଆମର ବାର୍ତ୍ତା ଆମେ ନେଇଛୁ ଏବଂ ଆପଣମାନେ ସମସ୍ତେ ଖରାରେ ବାହାରନ୍ତୁ ନାହିଁ ଯଦି ଅତି ଆବଶ୍ୟକତା ନାହିଁ ନ, ଏବଂ ସବୁବେଳେ ଗଲାବେଳେ ଛତା, ଜୋତା ଏବଂ ସବୁ ହଉଛନ୍। ସମସ୍ତେ ଶୃଙ୍ଖଳିତ ଭାବରେ କାମ କରବା ଲାଗି ଚେଷ୍ଟା କରୁଛୁ। ଏବଂ ଆଉ ଗୋଟେ କଥା, ଏହି ହସ୍ପିଟାଲ ମଧ୍ୟ ଆମ ସମସ୍ତଙ୍କର। ଆପଣମାନେ ଚିନ୍ତା କରୁନ୍, ଏ ହସ୍ପିଟାଲ ମଧ୍ୟ ଆମ ସମସ୍ତଙ୍କର।
ଆଜ୍ଞା, ଇଆଡ଼କେ ନାଇଁ ଆସୁନ୍, ଟିକେ ଇଆଡ଼କେ ନାଇଁ ଆସୁନ୍।
ଆମେ ଯେତେବେଳେ ଆମେ କରୁଛୁ ବା ଯେତେବେଳେ ଆମେ ପିଇ ସାରିଲା ପରେ ଆମର ଯେନ୍ ଜାଗାରେ ଡଷ୍ଟବିନ୍ ଅଛେ, ଆପଣମାନେ ସେ ଜାଗାରେ ପକଉନ୍।
ଆଜ୍ଞା, ଇଆଡ଼କେ ନାଇଁ ଆସୁନ୍। ଆଜ୍ଞା, ଗିଲାସ ପାଇଲେ କାଁ ଯାଉନ୍ ଯାଉନ୍ ଯାଉନ୍।
ନିଶ୍ଚିତ ଭାବରେ ଯେନ୍ ଜାଗାରେ ଅଛେ ସେ ଜାଗାରେ ପକାଇଲେ ଖୁସି ହେମୁ ବୋଲି ଆଶା ଏବଂ ବିଶ୍ୱାସ ଅଛି ମୋର।
ହଁ, ଚାଲ ଚାଲ ଚାଲ।
ଦେଖୁନ୍, ଅନୁଷ୍ଠାନର ସବୁ ସହଯୋଗ ଫାଉଣ୍ଡେସନ ବି ଅଛନ୍, ତାର ସହିତ 1987 ପେଜ୍ର ଯେନ୍ମାନେ ପିଲାମାନେ ବି ମଧ୍ୟ ଅଛନ୍। ପିଇଦେଲେ ହଁ ବହୁତ ଖୁସି ହେଇଯିବା ଲାଗି ଚିନ୍ତା କରାଯାଉଛି। ଆପଣମାନେ ଅତି ସୁନ୍ଦର ଭାବରେ ଆଉ କିଛି ଭାଇ ନିକେ ଯିମା। ଦେଖୁନ୍, ଗୋଟେ ଭାଇ ଖାଇସାରିଲେନ। ଭାଇ, କେନୁ ଆସିଥିଲ, କେମିତି ଆସିଛ, କାଣା କହ?
ଆଜ୍ଞା, ମୁଇଁ ଜଶପୁର ଆସିଛେ ଆଉ ମେଡ଼ିକାଲକେ ଆପଣଙ୍କର ସହଯୋଗରେ ବହୁତ ଭଲ, ମାନେ ଆମେ ବାହାରୁ ଆସି ଖାଇପାରୁଛୁ।
କାଣା କାଣା ଖାଇବାକେ ଦେଇଥିଲେ ଆଜି?
ଭାତ, ଡାଲମା ଆଉ ଦହି ଖଟା।
ଏ ଖାଇବାଟା କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ବହୁତ ବଢ଼ିଆ।
ତଥାପି କେତେ ଲୋକ ଖାଉଛନ୍ ବୋଲି ତମେ ଭାବୁଛ?
କହି ତ ନାଇଁ ପାରମି, ହାରାହାରି ତାମାନେ 150-200 ଲୋକ ଖାଇବେ।
ପଇସା ପତ୍ର କାଣା ନେଇଛନ୍ ତମନୁ?
ନାଇଁ ନାଇଁ।
ଦେଖୁନ୍ ସାର୍, ସେମାନେ ମାନେ ଖାଉଛନ୍ ବନ୍ଧୁମାନେ। ସାର୍, ଆମେ ବି ଯେନ୍କେ ଗଲେ ଥାଲି ଛିନିକିରି ଖାଇସୁଁ। ନିଶ୍ଚିତ ଭାବରେ ଭାଇମାନେ ବି କହିଲେ, ଆମେ ଏଇ କଥା ନୁହେଁ ଯେ ଆମେ ଭିଡ଼ିଓ ବନେଇକରି ଆମେ ଭାଇରାଲ କରବାର ନାଇଁନ, ଛିନିକିରି ଖାଇଛୁ। ଗୋଟେ ଶୁଦ୍ଧ ସମାଜରେ ହେଲା ସମସ୍ତଙ୍କର ସହଯୋଗିତା ସହଭାଗିତା ଦରକାର।
ନମସ୍କାର। ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଆମ ସହଯୋଗ ଫାଉଣ୍ଡେସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଏବଂ ଶୁଭକାମନା ଜଣାଉଛି। ଦୀର୍ଘ ଦିନ ହେଲା ସହଯୋଗ ଫାଉଣ୍ଡେସନ ସେବା ଭାବରେ ସମର୍ପିତ ହୋଇ ଲୋକମାନଙ୍କର ସେବାରେ ଏଠି ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ପ୍ରତି ରବିବାର ଦିନ 12ଟାରେ ସେ ଆରମ୍ଭ କରିଛି ଏବଂ ଭାତ, ଡାଲମା, ଖଟା ନିଶୁଳ୍କ ବଣ୍ଟନ ସେ ସବୁବେଳେ ନିସ୍ୱାର୍ଥପର ଭାବରେ ପ୍ରତ୍ୟେକ ରବିବାର ଦିନ ବଣ୍ଟନ କରୁଛି। ତ ଏଇଟା ସମ୍ଭବ ହେଉଛି ଆପଣମାନଙ୍କର ସହଯୋଗରେ। ଏବଂ ଆଜି ଆପଣମାନେ ଜାଣି ଖୁସି ହେବେ ଯେ ଆଜି ଯେ ସହଯୋଗର ହାତ ବଢ଼େଇଛି, ସେମାନେ ଆଉ ଅନ୍ୟ କେହି ନୁହଁ, ସେମାନେ ହେଉଛନ୍ତି ଏଇ ରାମଗୋପାଲ ହିନ୍ଦୀ ହାଇସ୍କୁଲର 1987 ବ୍ୟାଚ୍ର ଷ୍ଟୁଡେଣ୍ଟମାନେ। ସେମାନେ ତ ଆପଣ ଜାଣିଥିବେ, ବ୍ୟାଚ୍ ପିକନିକ୍ ସମସ୍ତେ କରିବାକୁ ଯାଆନ୍ତି ଏବଂ ମୌଜ ମଜଲିସ୍ କରିକି ବ୍ୟାଚ୍ ପିକନିକ୍ କରିକି ଆସନ୍ତି। କିନ୍ତୁ ସେଇ 1987 ବ୍ୟାଚ୍ର ଷ୍ଟୁଡେଣ୍ଟମାନେ, ସେମାନେ ବି ଆଜି ବ୍ୟାଚ୍ ପିକନିକ୍ କରିଛନ୍ତି। କେମିତି କରିଛନ୍ତି? ଲୋକମାନଙ୍କର ସେବାରେ ସମର୍ପିତ ହୋଇ କରିଛନ୍ତି। ଆଉ ସେମାନଙ୍କୁ ମୁଁ ଆମ ସହଯୋଗ ଫାଉଣ୍ଡେସନ ତରଫରୁ ମୁଁ ଧନ୍ୟବାଦ ଜଣେଇବି ଯେ ସେମାନେ ଆସି ଲୋକମାନଙ୍କର ସେବାରେ ସମର୍ପିତ କରି ଏଠି ନିଶୁଳ୍କ ଅନ୍ନ ବଣ୍ଟନ କରିଛନ୍ତି। ଏବଂ ମୁଁ ସେ ବ୍ୟାଚ୍ର ଜଣକୁ ଅନୁରୋଧ କରିବି, ତାଙ୍କର ଯେଉଁ ବ୍ୟାଚ୍ ପିକନିକ୍ ଆଜି ଏଠି ଲୋକମାନଙ୍କର ସେବାରେ ସମର୍ପିତ କରି କରିଛନ୍ତି, ସେ ବିଷୟରେ ତାଙ୍କର ଅନୁଭୂତି କିଛି ଆମକୁ କହିକି ଶୁଣେଇବେ ସାର୍।
दो दो शब्द बोलते जाएंगे।
ମ୍ୟାଡ଼ାମ।
हम लोग हिंदी स्कूल के सब एक साथ मिलके ये करना हमको अच्छा लगा। धन्यवाद।
ସହଯୋଗ ଫାଉଣ୍ଡେସନ କେ ବହୁତ ବହୁତ ଧନ୍ୟବାଦ। ଏ ସହଯୋଗ ମୋତେ ମିଲବା ଲାଗି ମୋତେ 2 ମାସ ଆଗରୁ ମୋତେ ଆପଏଣ୍ଟମେଣ୍ଟ ଦେବାକେ ପଡ଼ିଲା। ଆଜି ଦିନଟା ଆମର ସାଙ୍ଗ ସୁନୀଲ କେଶୱାନୀର ବାର୍ଥଡେ ବି।
ହ୍ୟାପି ବାର୍ଥଡେ ସମସ୍ତଙ୍କୁ।
Happy birthday.
ଆଜି ଖୁସିର କଥା, ସାର୍ଙ୍କର ଆଜି ଜନ୍ମଦିନ।
Thank you.
ତ ଆମ ସହଯୋଗ ଫାଉଣ୍ଡେସନ ତରଫରୁ ତାଙ୍କ ଜନ୍ମଦିନରେ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତାଙ୍କର ଚଲାପଥ ସୁକୁସୁମିତ ହେଉ, ତାଙ୍କର ଆଗାମୀ ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ଭଗବାନ ସବୁବେଳେ ତାଙ୍କ ଉପରେ ଆଶୀର୍ବାଦ ଦେଇଥାନ୍ତୁ, ତାଙ୍କ ମୁଣ୍ଡ ଉପରେ ସବୁବେଳେ ଆଶୀର୍ବାଦର ପୁଷ୍ପ ବୃଷ୍ଟି ହେଉ। ଏହା ହିଁ ଆମେ ସହଯୋଗ ଫାଉଣ୍ଡେସନରୁ କାମନା କରୁଛୁ। ଏବଂ ଆଜି ଯେଉଁ ଏଇ 1987 ମେଟ୍ରିକ୍ ବ୍ୟାଚ୍ର ଯେଉଁ ଆଜି ବ୍ୟାଚ୍ ପିକନିକ୍ ଏମାନେ ଆଜି ଏଠି କରିଛନ୍ତି ଲୋକମାନଙ୍କର ସେବାରେ, ଏମାନେ ଗୋଟେ ବାର୍ତ୍ତା ଦେଇଛନ୍ତି ସମାଜକୁ। ଆମେ ଅନେକ ବାର୍ତ୍ତା ଦେଇଛୁ ଏଠୁ ଯେ ଯାହାର ଜନ୍ମଦିନ ହେଲା ଏଠି ଆସିକି ସହଯୋଗ କରୁଛନ୍ତି, ଯାହାର ମ୍ୟାରେଜ୍ ଆନିଭର୍ସରୀ ହେଲା ଆସିକି ସହଯୋଗ କରୁଛନ୍ତି, ଯାହାର ଶ୍ରାଦ୍ଧ ବାର୍ଷିକୀ ହେଲା ଆସିକି ସହଯୋଗ କରୁଛନ୍ତି। ଆଜି ନୂଆ ସହଯୋଗ କରୁଛନ୍ତି ବ୍ୟାଚ୍ ପିକନିକ୍ର। ତ ଏଇଟା ସମାଜକୁ ଗୋଟେ ବାର୍ତ୍ତା ଯେ ଆମେ ଯାହା ବି କରିବା, ଲୋକମାନଙ୍କର ଖୁସିରେ ଯଦି ଆମର ଖୁସିକୁ ବାଣ୍ଟିକି କରିବା, ତ ଆମେ ସେଥିରେ ଆନନ୍ଦିତ ହେବା ଏବଂ ସେ ଖୁସି ଆମର ଦ୍ୱିଗୁଣିତ ହେବ। ତ ଧନ୍ୟବାଦ ଦେବି ଆମ ସହଯୋଗ ଫାଉଣ୍ଡେସନ ତରଫରୁ। ଆଉ ଥରେ ଧନ୍ୟବାଦ ଦେଇ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଏବଂ ଆମର ଅନୁଷ୍ଠାନର ମୁଁ ରାମବାବୁଙ୍କୁ ଅନୁରୋଧ କରିବି, ସେ ଆସିକି ଏଇ 1987 ମେଟ୍ରିକ ବ୍ୟାଚ୍ର ସେମାନଙ୍କୁ ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ ଜଣେଇବେ।